କୃଷ୍ଣଙ୍କ ପ୍ରେମରେ ପଡ଼ିଛନ୍ତି ବିଦେଶୀ ଦମ୍ପତି। ସାତ ଦରିଆ ପାରି ହୋଇ ଛୁଟି ଆସିଛନ୍ତି ଉତ୍କଳ ଧାମକୁ। ଲକଡାଉନ ଯୋଗୁଁ ବାଲେଶ୍ୱରର କ୍ଷୀରଚୋରା ଗୋପୀନାଥଙ୍କ ପୀଠରେ ଅଟକି ଯାଇଥିଲେ ଏହି ରୁଷୀୟ ଦମ୍ପତି। ସେମାନଙ୍କର ଭିସା ସରିଯାଇଥିଲେ ମଧ୍ୟ ସେମାନେ ଆଉ ନିଜ ଦେଶକୁ ଫେରିବାକୁ ଚାହୁଁନାହାନ୍ତି। ଭାରତୀୟ ନାଗରିକତା ଗ୍ରହଣ କରି ଏହିଠାରେ ସ୍ଥାୟୀ ଭାବେ ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଏହି ବିଦେଶୀ ଭକ୍ତ।
ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ବରଗଛ ତଳେ ଭଜନ କୀର୍ତ୍ତନ କରୁଥିବା ବିଦେଶୀ ନାଗରିକ ହେଉଛନ୍ତି ରୁଷିଆର ଭୋରୋନୋଭ ସର୍ଗି ଏବଂ ଅନ୍ଦ୍ରିଆନୋଭା ତତିଆନ। ଉଭୟ ପତି ପତ୍ନୀ ପେଶାରେ ଇଞ୍ଜିନିୟର। କିନ୍ତୁ ଏବେ କୃଷ୍ଣ
କରୋନା ସମ୍ବନ୍ଧୀୟ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଦେଖିବା ଏହାର ସିଧାସଳଖ ଚିତ୍ର।
ଆଜିର ତୃତୀୟ ଦିନର ଆମର ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମେ ବିଗତ 2 ଦିନରେ ବିଭିନ୍ନ ବିଶେଷଜ୍ଞଙ୍କ ଠାରୁ ହୋମ୍ ଆଇସୋଲେସନ୍ ବା ଗୃହ ପୃଥକବାସ ସମ୍ବନ୍ଧରେ ବିଭିନ୍ନ କଥା ଶୁଣି ସାରିଛେ। ତଥାପି ଜନସାଧାରଣଙ୍କର ଆଉ କିଛି ସନ୍ଦେହ ରହିଛି। ଆଜି ଆମେ ସେସବୁ ଆଲୋଚନା ମାଧ୍ୟମରେ ଦୂରୀଭୂତ କରିବାକୁ ଚେଷ୍ଟା କରିବୁ। ମୁଁ ଆପଣମାନଙ୍କୁ ଆଜି ଜଣାଇ ଦେବାକୁ ଚାହେଁ ଯେ ଆମ ସହିତ ଆଜି ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ସେଥିମଧ୍ୟରୁ ପ୍ରଥମେ ଅଛନ୍ତି ଆମ ସହିତ ଡକ୍ଟର ଅଜିତ କୁମାର ମହାନ୍ତି, ଯିଏ ହେଉଛନ୍ତି ଆମର ସ୍ପେଶାଲ ସେକ୍ରେଟାରୀ ପବ୍ଲିକ ହେଲ୍ଥ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଆଣ୍ଡ ଦ୍ୱିତୀୟ ଅତିଥି ଆମର ଅଛନ୍ତି ଡକ୍ଟର ନିରଞ୍ଜନ ମିଶ୍ର, ଯିଏକି ଡାଇରେକ୍ଟର ପବ୍ଲିକ ହେଲ୍ଥ। ସେ ଦୁଇ ଜଣଙ୍କର ବିଶେଷତ୍ୱ ଆଜି ହେଉଛି ଯେ ଯେତେବେଳେ ସାଧାରଣ ଜନତା ହୋମ୍ ଆଇସୋଲେସନ୍ ମାଧ୍ୟମରେ କୋଭିଡ଼ର ପ୍ରତିକାର କରିବା ସମ୍ଭବ ନୁହେଁ ବୋଲି ସନ୍ଦେହ ପ୍ରକାଶ କରୁଛନ୍ତି କିଛି ଲୋକ, ସେ ସମୟରେ ଜ୍ୱଳନ୍ତ ଉଦାହରଣ ହେଇକରି ଆପଣଙ୍କ ଆଗରେ ଆଜି ଛିଡ଼ା ହେବେ ଏ ଦୁଇ ଜଣ ବିଶେଷଜ୍ଞ, ଯେଉଁମାନେ ନିଜେ ହୋମ୍ ଆଇସୋଲେସନରେ ରହି କୋଭିଡ଼ ମୁକ୍ତ ହୋଇପାରିଛନ୍ତି। ସେମାନେ ଆପଣଙ୍କୁ ଯଥେଷ୍ଟ ଧାରଣା ଦେବେ ଆମର ଏ ହୋମ୍ ଆଇସୋଲେସନର ଉପକାରିତା କ'ଣ ଅଛି। ଆପଣମାନଙ୍କର ପ୍ରତିନିଧି ହିସାବରେ ମୁଁ Doctor Amarendranath Mohanty, Director, State Institute of Health and Family Welfare, ଆପଣମାନଙ୍କର ପ୍ରଶ୍ନ ସାର୍ମାନଙ୍କ ସମ୍ମୁଖରେ ଉତ୍ଥାପନ କରିବି। ସେମାନେ ଆପଣଙ୍କର ସନ୍ଦେହ ମୋଚନ କରିବେ ଉତ୍ତର ମାଧ୍ୟମରେ। ବର୍ତ୍ତମାନ ମୁଁ ପ୍ରଥମେ ଆମନ୍ତ୍ରଣ କରୁଛି ଆମର Special Secretary Public Health Doctor Ajit Kumar Mohanty ସାର୍ଙ୍କୁ। ସାର୍, ଆପଣ ଇତିମଧ୍ୟରେ ନିଜେ କୋଭିଡ଼ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନକୁ ଚିକିତ୍ସାର ମାଧ୍ୟମ ରୂପେ ଆପଣେଇ ନେଲେ। ଆପଣ ନିଜେ ଜଣେ ଡାକ୍ତର, ଆପଣଙ୍କ ପକ୍ଷେ କୌଣସି ହସ୍ପିଟାଲରେ ଯାଇ ଚିକିତ୍ସା ହେବା ଅସମ୍ଭବ ନଥିଲା। ତେବେ ଆପଣ କାହିଁକି ହୋମ୍ ଆଇସୋଲେସନକୁ ଆପଣେଇ ନେଲେ? ଆପଣଙ୍କ ଅନୁଭବରୁ କହିବେ ସାର୍।
ଧନ୍ୟବାଦ ସାର୍। ପ୍ରକୃତରେ ହୋମ୍ ଆଇସୋଲେସନ୍ ହେଉଛି ଗୋଟିଏ ଉପାୟ ଯେଉଁଥିରେ କି ଆମେ ସମସ୍ତେ ଯଦି ସଠିକ୍ ଭାବରେ ସରକାରଙ୍କ ପ୍ରଦତ୍ତ ଗାଇଡ଼ଲାଇନକୁ ଆମେ ମାନିକି ଚଳିବୁ, ତେବେ ଆମେ ଖୁସିରେ ଆମ ନିଜ ଘରେ ରହିପାରିବୁ, ନିଜ ଘରେ ଆମର ସମସ୍ତ ଫ୍ୟାମିଲି ସହିତ ରହିପାରିବୁ। କିନ୍ତୁ ଆମକୁ ୟା ଦେହରେ ଜଗିକି ରହିବାକୁ ପଡ଼ିବ, ଯେମିତି ସମ୍ପୂର୍ଣ୍ଣ ଭାବରେ ନିଜକୁ ଆଇସୋଲେଟ୍ କରି ରଖିବାକୁ ପଡ଼ିବ। ତା ଦେହରେ ସେମାନଙ୍କର ଆମର ଯେଉଁ ଫ୍ୟାମିଲି ମେମ୍ବର୍ସ ରହିଛନ୍ତି, ସେମାନଙ୍କ ସହିତ କୌଣସି ମିଳାମିଶା କରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ଆଇସୋଲେଟ୍ କରିକି ରହିବେ। ଆପଣ ଖାଇବା ପିଇବା, ଲୁଗା ପଟା, ଫୋମାଇଟ୍ସ ସବୁଗୁଡ଼ାକ ଅଲଗା ରହିବ। ଯେମିତି ଆପଣ ଏଭଳି ଭାବରେ ପ୍ରିକସନ୍ ନେବେ ଯେଉଁଥିରେ କି ସେମାନଙ୍କୁ ଇନଫେକ୍ସନ୍ ହେବାର ପସିବିଲିଟି ପୁରା ମିନିମମ୍ ହେଇଯିବ। ତେଣୁ ସେ ଦୃଷ୍ଟିରୁ ଆପଣ ଫ୍ୟାମିଲି ସାଙ୍ଗରେ ରହିପାରିବେ, ଆପଣଙ୍କ କେୟାର ଠିକ୍ ଭାବରେ ଫ୍ୟାମିଲି ମେମ୍ବର୍ସ ନେଇପାରିବେ, ଆପଣଙ୍କ ଖାଇବା ପିଇବା ରହିବା ଆଉ ଏସବୁରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତା ଦେହରେ ଯେତେବେଳେ ହୋମ୍ ଆଇସୋଲେସନରେ ଆମେ ସାଧାରଣତଃ ରହିଥାଉ, ଆମର ଯେତେବେଳେ ମୁଁ ରହିଲି ଆରମ୍ଭରୁ, ସେତେବେଳେ ଆମର ସରକାରଙ୍କ ତରଫରୁ ଜଣେ ଆମର ଦେଖାଶୁଣା କରିବା ପାଇଁ ଜଣେ ମେମ୍ବର, ଫ୍ୟାମିଲି ମେମ୍ବର, ସେମାନଙ୍କଠୁ ଗୋଟେ କନସେଣ୍ଟ ନିଆହେଇଥିଲା ଯେ କି ସେମାନେ ଆମର ଦେଖାଶୁଣା କରିବେ। ଯଦି କୌଣସି ଅସୁବିଧା ସୁବିଧା ହେଲା, କୌଣସି ଏମର୍ଜେନ୍ସି, ସେଭଳିଆ ଏମର୍ଜେନ୍ସି ପରିସ୍ଥିତି ଉପୁଜିଲା, ତେବେ ସେମାନେ ସାଙ୍ଗେ ସାଙ୍ଗେ ଇଣ୍ଟିମେଟ୍ କରିବେ। ଆଉ ଏ ଯେଉଁ ହୋମ୍ ଆଇସୋଲେସନ୍ ଯେଉଁ ଆମେ ରହିଲୁ, ସେଇ ସମୟରେ ଆମେ ଯେତିକ ଗାଇଡ଼ଲାଇନ୍ ଅଛି, ଯେମିତି ଆମେ ନିଜକୁ ସତର୍କ କରି ରଖିଲୁ, ଆମର ଟେମ୍ପରେଚର ଯେଉଁ ତାପମାନକୁ ଦିନକୁ ଦୁଇଥର ତିନିଥର ଆମେ ମାପିଲୁ, ଆମର ଅକ୍ସିଜେନ୍ କନସେନ୍ଟ୍ରେସନ୍ ବି ଆମେ ଦିନକୁ ବାରମ୍ବାର ଦେଖୁଥିଲୁ, ଯେଉଁଥିରେ କି ଆମର କୌଣସି ସିମ୍ପଟମ୍ ଯଦି ଆସେ, ଆମେ ତାକୁ ଆର୍ଲିଏଷ୍ଟ ପସିବୁଲ୍ ଟାଇମ୍ରେ ଡିଟେକ୍ଟ କରିପାରିବୁ। ଆମେ ତାକୁ ସରକାରଙ୍କୁ ଜଣେଇକି କିମ୍ବା ଆମର ଯେଉଁ ଫ୍ୟାସିଲିଟି ଅଛି ତାକୁ ଆମେ ଜଣେଇ ସାରିକି ଉପଯୁକ୍ତ ଚିକିତ୍ସା ନେଇପାରିବୁ।
ଆଚ୍ଛା, ଏଇଠି ସାର୍ ଗୋଟେ କଥା ମୁଁ କହିବି ଯେ ଆପଣ କହିଲେ ଯେ ଆପଣ ଯେହେତୁ ନିଜେ ଜଣେ ଡାକ୍ତର, ଆପଣ ଅକ୍ସିଜେନ୍ କନସେନ୍ଟ୍ରେସନ୍ ମାପୁଥିଲେ ଏସବୁ। ଏ ଅକ୍ସିଜେନ୍ କନସେନ୍ଟ୍ରେସନ୍ ମାପିବା ଇଏ କରିବା ଯେତିକି ଜରୁରୀ ନୁହେଁ, ତା ଛଡ଼ା ସାଧାରଣ ଭାବରେ ଆମେ ଦେଖିବାକୁ ଗଲେ ତାଙ୍କର ଲକ୍ଷଣ କ'ଣ କ'ଣ ସାଧାରଣ ଜନତା ଜଣେ ଜାଣିପାରିବ ଯେ କ'ଣ କ'ଣ ଲକ୍ଷଣ ସେ ନିଜର ନିଜେ ନିଜକୁ ଉପରେ ନଜର ରଖିବା ପାଇଁ ଦେଖିବା ତାର ଆବଶ୍ୟକ, ସେଇ ଲକ୍ଷଣ ଗୁଡ଼ିକ କ'ଣ କ'ଣ ଦରକାର ଯେଉଁଗୁଡ଼ାକ ସେ ଦେଖିବା?
ହଁ, ଧନ୍ୟବାଦ ସାର୍। ପ୍ରକୃତରେ ଆମର ଯେଉଁ ବିଭିନ୍ନ ପ୍ରକାର ଲକ୍ଷଣ ରହିଛି, ଯେମିତିକି ଆପଣଙ୍କର ଜ୍ୱର ହେବା। ସାଧାରଣତଃ ଯେଉଁ ଜ୍ୱର ହୁଏ ସେଇଟା ପାରାସିଟାମଲ୍ ଖାଇଲେ କମିଯାଏ, କିନ୍ତୁ ଏଇ ଯେଉଁ କୋଭିଡ଼ ପାଇଁକା ଯଦି ଆଫେକ୍ଟେଡ଼ ହେଇକି ଜ୍ୱର ହୁଏ, ନର୍ମାଲ ପାରାସିଟାମଲ୍ ଖାଇଲେ ସେଇଟା କମେ ନାହିଁ। ତା ଛଡ଼ା ଆପଣଙ୍କର ରେସ୍ପିରେଟରୀ ରେଟ୍ ବଢ଼ିଯିବ, ଯେଉଁଟାକି ନିଶ୍ୱାସର ରେଟ୍ ସାଧାରଣତଃ 12ରୁ 16 ରହିଥାଏ, ସେଇଟା 30ରୁ ଅଧିକା ହେବ। ଅଣନିଶ୍ୱାସୀ ଫିଲ୍ କରିବେ, ଦେହ ହାତ ଘୋଳାବିନ୍ଧା ହେବ, ଆଉ ଆପଣଙ୍କର ଟିକେ କାମ କରିଦେଲେ ଧଇଁସଇଁ ଲାଗି ରହିବ। ଏଇ ପ୍ରକାର ଭାବରେ ବିଭିନ୍ନ ପ୍ରକାର ସବୁ ସିମ୍ପଟମ୍ ରହିଥାଏ: ଜ୍ୱର, କାଶ, ଥଣ୍ଡା, ଅଣନିଶ୍ୱାସୀ ଲାଗିବା। ଆଉ କେତେ ଗୁଡ଼ିଏ କେସ୍ରେ ବି ଦେଖାହେଇଛି ସେମାନଙ୍କର ଟେଷ୍ଟ ବାରିପାରନ୍ତି ନାହିଁ, ସେମାନଙ୍କର ଯେଉଁ ସ୍ମେଲ୍, ବାସ୍ନା, ଗନ୍ଧ ସେମାନେ କିଛି ଜାଣିପାରନ୍ତି ନାହିଁ। ଆଉ କିଛି ପରସେଣ୍ଟେଜ ଅଫ୍ କେସ୍ରେ ବି ସେମାନଙ୍କର ଯେଉଁ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଡିଜର୍ଡର, ଯେମିତି ଝାଡ଼ା ଇରେଗୁଲାର ହେବା, ଝାଡ଼ା ବାରମ୍ବାର ହେବା, ନର୍ମାଲ ଯେଉଁ ଝାଡ଼ାଟାକୁ ନର୍ମାଲ ଆଣ୍ଟି ଡାଇରିଆଲରେ ସେଇଟା କଣ୍ଟ୍ରୋଲ ନ ହେବା, ଏଇ ଟାଇପ୍ର ସିମ୍ପଟମ୍ ବି ଆସିଥାଏ।
ଆଚ୍ଛା, ଏଗୁଡ଼ିକ ସବୁ କିଛି ତା ଦେହରେ ସାଧାରଣ ଲକ୍ଷଣ ଅଛି। ତେବେ କେଉଁ ଲକ୍ଷଣ ଦେଖିଲେ ଜଣେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଡାକ୍ତରଙ୍କର ପରାମର୍ଶ ନେବା ପାଇଁ ଦରକାର?
ସାର୍, ଏଇଟା ନିଶ୍ଚିତ ଭାବରେ ଯଦି ଜଣେ ଘରେ ହୋମ୍ ଆଇସୋଲେସନରେ ରହିଥିବ, ତାର ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ପ୍ରକାର ଅସୁବିଧା ହେବା, ଯେମିତି ଅଣନିଶ୍ୱାସୀ ଲାଗିବା, ରେସ୍ପିରେସନ୍ ରେଟ୍ ବଢ଼ିଯିବା, ଅକ୍ସିଜେନ୍ କନସେନ୍ଟ୍ରେସନ୍ 94 ତଳକୁ ଫଲ୍ କରିଯିବା, ତାର ଟେମ୍ପରେଚର ପୁରା କନଷ୍ଟାଣ୍ଟଲି ଅଧିକା ରହିବା, ଯେମିତି 101, 102 ରହିବା, ତାକୁ ପାରାସିଟାମଲ୍ ଖାଇଲେ ବି ସେଇଟା ନ କମିବା, ଏଇ ଟାଇପ୍ର ସିମ୍ପଟମ୍ ଯଦି ପରସିଷ୍ଟ କରେ, ସାଧାରଣ ଯେଉଁ ପାରାସିଟାମଲ୍ କିମ୍ବା ଏ ଯେଉଁ ଲିଭୋସେଟ୍ରିଜିନ୍ ଯେଉଁଟା ସରକାର, ଆଜିଥ୍ରୋମାଇସିନ୍ ଯେଉଁଟା ସରକାରଙ୍କ ତରଫରୁ କିଟ୍ରେ ଯୋଗାଇ ଦିଆହେଇଥାଏ, ତାକୁ ଖାଇସାରିଲା ପରେ ବି ଯଦି ସେଇଟା ସାଧାରଣ କଣ୍ଟ୍ରୋଲ ନ ହୁଏ, ତେବେ ଏ ସିମ୍ପଟମ୍ରେ ଆମେ ନିଶ୍ଚିତ ଭାବରେ ନେକ୍ସଟ ଯେଉଁ DCSC କିମ୍ବା DCHରେ, ଯେଉଁ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲରେ ଆମେ ଟ୍ରିଟମେଣ୍ଟ ହେବା ପାଇଁକା ଉପଯୁକ୍ତ ବ୍ୟବସ୍ଥା ନେବା ଉଚିତ।
ସାର୍, ଏଇଠି ଆପଣ କହିଲେ ଯେ ସେ ଯେଉଁ କିଟ୍ ଦିଆହେଉଛି ସେଥିରେ କିଛି ଔଷଧ ଦିଆହେଉଛି, ଯାହାକି ସାଧାରଣ ଜନତା ଯିଏକି ହୋମ୍ ଆଇସୋଲେସନ୍ ରହୁଛନ୍ତି ସେବନ କରୁଛନ୍ତି। ତେବେ ଏଇଠି ଟିକେ ମୁଁ ସାର୍ ଜାଣିବାକୁ ଚାହିଁବି ସାଧାରଣଙ୍କର ଜାଣିବା ପାଇଁ ଯେ କ'ଣ କ'ଣ ତା ଦେହରେ ଔଷଧ ଦିଆହେଉଛି?
ସାର୍, ଆମର ଯେଉଁ କିଟ୍ ଦିଆହେଉଛି ହୋମ୍ ଆଇସୋଲେସନ୍ ରହିବା ପାଇଁ, ତା ଦେହରେ ପାରାସିଟାମଲ୍ ରହୁଛି, ଯେଉଁଟାକି ସାଧାରଣତଃ ଜ୍ୱର ପାଇଁକା ବ୍ୟବହାର କରାହୁଏ। ଆଜିଥ୍ରୋମାଇସିନ୍ 500 ମିଲିଗ୍ରାମର ବଟିକା ରହୁଛି, ଯେଉଁଟାକି ଆମେ ରୁଟିନଲି ଯଦି ହୋମ୍ ଆଇସୋଲେସନରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଦିନକୁ ଦୁଇଟି କରି ଖାଇବା ପାଇଁ କହିଥାଉ। ଲିଭୋସେଟ୍ରିଜିନ୍ ବଟିକା ରହିଥାଏ, ଆଉ ORS powder ରହିଥାଏ। ତେଣୁ ଏସବୁ ଜିନିଷ ତକ ରହିଥାଏ। ସାଧାରଣତଃ କୋଭିଡ଼ରେ ବି ଅନେକ ସମୟରେ ଡିହାଇଡ୍ରେସନ୍ ହୁଏ, ଆମକୁ ହାଇଡ୍ରେସନ୍ ଷ୍ଟାଟସଟାକୁ ଠିକ୍ ଭାବରେ ମେଣ୍ଟେନ୍ କରିକି ରଖିବା ପାଇଁ ପଡ଼େ। ତେଣୁ ଆମେ ବି ରୋଗୀକୁ ସାଧାରଣ ଯିଏ ହୋମ୍ ଆଇସୋଲେସନ୍ ତାକୁ ଆମେ ଆଡ଼ଭାଇସ୍ କରିଥାଉ ସିଏ ସଫିସିଏଣ୍ଟ ପାଣି ପିଇବ, ଖାଲି ପାଣି ହେଉ, ORS ପାଣି ହେଉ, ଯଦି ଡାଇବେଟିସ୍ ହରିକା ନଥିବ ଗ୍ଲୁକୋଜ୍ ପାଣି ହେଉ, ମିଶ୍ରି ପାଣି ହେଉ, ଚିନି ପାଣି ହେଉ, ପାଣି ସଫିସିଏଣ୍ଟ ପିଇବ କିମ୍ବା ORS ପାଣି ପିଇବ। ତେଣୁ ଏଇ ସାଧାରଣ ଡ୍ରଗ୍ ଗୁଡ଼ିକ ଆମେ ଯେଉଁ ଦିଆ ହେଇଥାଏ ହୋମ୍ ଆଇସୋଲେସନ୍ କିଟ୍ରେ ପ୍ରତି ଲୋକକୁ ଆମେ ସପ୍ଲାଏ କରିଥାଉ। ସରକାରଙ୍କ ତରଫରୁ ଏଇଟା ସପ୍ଲାଏ କରାହେଉଛି।
ସାର୍, ଏଇଠି କେତେ ଲୋକଙ୍କର ମନରେ ଟିକେ ଟିକେ ସନ୍ଦେହ ଆସୁଛି ଯେ ଆମେ ତ ସମସ୍ତେ ଡାକ୍ତର ନୁହେଁ, ଏ ଯେଉଁ ଔଷଧ ଦିଆହେଇଛି, ହଁ ଠିକ୍ କଥା ଯେ ତା ସହିତ ସେ ଔଷଧ କେମିତି ସେବନ କରିବେ ଗାଇଡ଼ଲାଇନ୍ ମଧ୍ୟ ତା ଦେହରେ ଦିଆହେଇଛି, କିନ୍ତୁ ୟାର କ'ଣ ଏମିତି କିଛି ବେଶୀ ପାର୍ଶ୍ୱ ପ୍ରତିକ୍ରିୟା ଅଛି, କିଛି କ୍ଷତି କରିବନି ତ? ସାଧାରଣ ଜଣେ ଅପାଠୁଆ ଲୋକ ଯେତେବେଳେ ଆକୁ ବ୍ୟବହାର କରୁଛି ଡାକ୍ତରଙ୍କ ଠାରୁ ଦୂରରେ ରହିକରି, କିଛି ସେମିତି ବିଶେଷ ଅସୁବିଧା ହେବାର ଅଛି କି ଭୟ?
ନା ସାର୍, ଆମର ଯେଉଁ ସାଧାରଣତଃ ଏଇ ଯେଉଁ ମେଡ଼ିସିନ ତକ କିଟ୍ରେ ଦିଆହେଇଥାଏ ତାର ସାଇଡ଼୍ ଏଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ସେମିତି କୌଣସି ନାହିଁ। ଆଉ ଯେତେବେଳେ ବି ଆମେ କୌଣସି ଯେଉଁ କିଟ୍ ତାକୁ ଆଇସୋଲେସନ୍ କିଟ୍ ଦିଆହେଉଛି, ସେତେବେଳେ ଆମର ଯିଏ ହେଲ୍ଥ ୱାର୍କର ଯାଉଛନ୍ତି କିମ୍ବା ଯେଉଁମାନେ ଆୟୁଷ ଡକ୍ଟର ଯାଉଛନ୍ତି କି ଯିଏ ବି କାଉନସିଲର ଯାଉଛନ୍ତି, ସେମାନେ ତାଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଉଛନ୍ତି ଏଇ ବଟିକାଟା ଏଇଥିପାଇଁକା ଖାଇବ, ପାରାସିଟାମଲ୍ ଜ୍ୱର ହେଲେ ଖାଇବ, ଲିଭୋସେଟ୍ରିଜିନ୍ ଥଣ୍ଡା ହେଲେ, ନାକ ଚୁଣ୍ଟି ହେଲେ କିମ୍ବା ସେମିତି ସିମ୍ପଟମ୍ ହେଲେ ଖାଇବ, ORS ପାଣି ସଫିସିଏଣ୍ଟ ପିଇବ, ଆଜିଥ୍ରୋମାଇସିନ୍ ବଟିକା 500 ମିଲିଗ୍ରାମର ଦିନକୁ 2ଟା କରି ଖାଇବ। ଆଉ ଏଇ ଯେତିକ ରହିଛି ସେ ତାର ସମ୍ପୂର୍ଣ୍ଣ ରୂପେ ସେଫ୍, ତାର ଥେରାପିଟିକ୍ ଏଫିକାସି ବହୁତ ବେଶୀ, ଯେଉଁଥିରେ କି ଯେକୌଣସି ସାଧାରଣ ଲୋକ ତାକୁ ବିନା ଦ୍ୱିଧାରେ କୌଣସି ବିନା କମ୍ପ୍ଲେନରେ ତାକୁ ଗ୍ରହଣ କରିପାରିବ।
ଏଠି ସାର୍ ଗୋଟେ କଥା ଉଠୁଛି ଯେ ଆପଣ ହେଉଛନ୍ତି ଜଣେ ସ୍ତ୍ରୀ ରୋଗ ପ୍ରସୂତି ରୋଗ ବିଶେଷଜ୍ଞ। ଆମର ଏମିତି ବି ହେଇପାରେ କିଛି ଘରେ ଯେଉଁଠିକି ହୋମ୍ ଆଇସୋଲେସନରେ ରହୁଛନ୍ତି, ଆମେ ଗତକାଲି ଆଲୋଚନା କରୁଥିଲୁ, ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି ସେମାନେ ବିଶେଷ କରି ଘରର ପରିବାର ସଦସ୍ୟଙ୍କ ଠାରୁ ଅଲଗା ରହିବେ ଆଉ ତାଙ୍କ ମଧ୍ୟରେ ବେଶୀ ସତର୍କତା ରହିବା ଦରକାର, ଯେମିତିକି ସେମାନେ ଗର୍ଭବତୀ, ପ୍ରସୂତି, 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି, ଛୋଟ ପିଲା ଏମାନଙ୍କ ସହିତ ମିଳାମିଶା କରିବେନି। କିନ୍ତୁ ଏମିତି କେତେ ଜାଗାରେ ଅଛି ଯେ ସେଠି ଘର ସଂଖ୍ୟା କମ୍ ଅଛି, ନିଶ୍ଚିତ ଭାବରେ ଅଛି ତାଙ୍କର ସୁବିଧା ରହିବା ପାଇଁ ହୋମ୍ ଆଇସୋଲେସନରେ, କିନ୍ତୁ ସେ ଘରେ ଜଣେ ଗର୍ଭବତୀଟିଏ କି ପ୍ରସୂତିଟିଏ ଅଛି, ସେମାନଙ୍କୁ କ'ଣ ଅଧିକା ଆଉ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ?
ଯେମିତି ସାର୍ ଆପଣ କହିଲେ, ଆମର ଖାଲି ଯେକୌଣସି ଫ୍ୟାମିଲି କୁହନ୍ତୁ କିମ୍ବା ଅନ୍ୟ କମ୍ୟୁନିଟିରେ ବି ଏଇ ଯେଉଁ ଗ୍ରୁପ୍ ରହିଛନ୍ତି, 60 ବର୍ଷରୁ ଅଧିକା ବୟସ ହେଇଥିବ କିମ୍ବା 10 ବର୍ଷରୁ କମ୍ ବୟସ ହେଇଥିବ, ଛୋଟ ପିଲାମାନେ ଆଉ ପ୍ରେଗନେନ୍ସି ସ୍ତ୍ରୀ ଲୋକ କିମ୍ବା ଯାହାର ଛୋଟ ପିଲା, ଯାହାର ବ୍ରେଷ୍ଟ ଫିଡ଼ିଂ ଚାଇଲ୍ଡ ରହିଥିବ କିମ୍ବା ପେସେଣ୍ଟ ୱିଥ୍ କୋମର୍ବିଡ଼ିଟି, ଯେମିତି ଯାହାର ହାର୍ଟ ଡିଜିଜ୍ ରହିଥିବ, ଶ୍ୱାସ ରହିଥିବ କିମ୍ବା ଡାଇବେଟିସ୍ ରହିଥିବ, ବ୍ଲଡ଼ ପ୍ରେସର ରହିଥିବ, କିଡ଼ନୀ ଡିଜିଜ୍ ରହିଥିବ, ସେମାନଙ୍କର ହେଉଛି ସେମାନେ ଟିକେ ହାଇ ରିସ୍କ ଗ୍ରୁପ୍ରେ ଯାଆନ୍ତି। ତେଣୁ ସେମାନଙ୍କ ପାଇଁକା ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ହୋମ୍ ଆଇସୋଲେସନ୍ ଯେତେବେଳେ କୌଣସି ଲୋକକୁ ଆମେ ଆଡ଼ଭାଇସ୍ କରୁଛୁ ରହିବା ପାଇଁ, ତାକୁ ହୋମ୍ ଆଇସୋଲେସନ୍କୁ ଷ୍ଟ୍ରିକ୍ଟଲି ଆମକୁ ପାଳନ କରିବା ପାଇଁ ତାକୁ ଆମେ ଆଡ଼ଭାଇସ୍ ଦେବୁ। ତା ଛଡ଼ା ବି ଏଇ ଯେଉଁ ହାଇ ରିସ୍କ ଗ୍ରୁପ୍ର ଯେଉଁମାନେ ଆସୁଛନ୍ତି, ଆମେ ଚେଷ୍ଟା କରିବୁ ଯେତେ ଦୂର ସମ୍ଭବ ସେମାନେ ବି ଏଇ ଯେଉଁ ଲୋକଟି ଜଣକ ରହୁଛନ୍ତି ହୋମ୍ ଆଇସୋଲେସନ୍, ତାଙ୍କଠୁ ନିଶ୍ଚିତ ଭାବରେ ଦୂରେଇକି ରହିବେ। ଆଉ ବିଶେଷ କରିକି ଯଦି କୌଣସି ପ୍ରେଗନେନ୍ସି ଜଣେ କୌଣସି ପ୍ରସୂତି ମହିଳା ଥାଆନ୍ତି କିମ୍ବା କୌଣସି ସ୍ତ୍ରୀ ଲୋକଙ୍କର ପ୍ରେଗନେନ୍ସି ରହିଥାଏ, ତାକୁ ତ ଆମେ ନିଶ୍ଚିତ ଭାବରେ ଆଡ଼ଭାଇସ୍ କରୁ ସେ ସବୁବେଳେ ତାର ମାସ୍କ ବ୍ୟବହାର କରିବ, ତାର ଆଇସୋଲେସନରେ ରହିବ। ସେ ପେସେଣ୍ଟ ପାଖକୁ ଆସିବା ପାଇଁ ଯଦି ଆବଶ୍ୟକ, ନିହାତି ଆବଶ୍ୟକ ନ ପଡ଼େ, ତାର ଆସିବା ଆଦୌ ଆବଶ୍ୟକ ନାହିଁ। ନିଜକୁ ସବୁବେଳେ ସେ ପେସେଣ୍ଟଠୁ ଦୂରେଇକି ରହିବ, ଯେଉଁଥିରେ କି ତାର ଏଇ ଯେଉଁ କୋଭିଡ଼-19 ଇନଫେକ୍ସନଟା କଣ୍ଟ୍ରାକ୍ଟ କରିବାର ସମ୍ଭାବନା ମିନିମାଇଜ୍ ହେବ, ଏକଦମ କମିକି ରହିବ।
ସାର୍, ଆଉ ଗୋଟେ କଥା ଏଠି ମନକୁ ପ୍ରଶ୍ନ ଆସୁଛି ଯେ ଯଦି ଜଣେ ଗର୍ଭବତୀ ମହିଳା ସେ ନିଜେ କୋଭିଡ଼ ପଜିଟିଭ ବୋଲି ଡିଟେକ୍ଟ ହେଇଗଲା ବା ପରୀକ୍ଷାରେ ଜଣାପଡ଼ିଲା ସେ କୋଭିଡ଼ରେ ଆକ୍ରାନ୍ତ ହେଇଛନ୍ତି, ସେମାନେ ହୋମ୍ ଆଇସୋଲେସନରେ ରହିପାରିବେ କି, କିମ୍ବା ଯଦି ରହିବେ କ'ଣ କ'ଣ ସତର୍କତା ଅବଲମ୍ବନ କରିପାରିବେ କିମ୍ବା ଆଉ କ'ଣ କରିବେ, ସେ ବିଷୟରେ ଟିକେ ପରାମର୍ଶ ଦେବେ।
ସାର୍, ଆମର ବର୍ତ୍ତମାନ ଯେଉଁ ସେଟଅପ୍ରେ ଗର୍ଭବତୀ ମହିଳା କିମ୍ବା ଯେକୌଣସି ହାଇ ରିସ୍କ ଗ୍ରୁପ୍ ଯେତିକି ଆମେ ଡିସ୍କସନ୍ କଲେ, ଏଇଟା ସବୁଠୁ ସେଫ୍ ହେବ ସେମାନଙ୍କୁ କୌଣସି ଗୋଟେ DCSC କିମ୍ବା ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବାର। କାରଣ ଏମାନେ ହେଉଛନ୍ତି ହାଇ ରିସ୍କ ଗ୍ରୁପ୍। ତାଙ୍କୁ ଯେଉଁ ହୋମ୍ ଆଇସୋଲେସନରେ ରଖିବା ଅପେକ୍ଷା ହସ୍ପିଟାଲରେ ରଖିକି ଟ୍ରିଟମେଣ୍ଟ କରିବା ନିଶ୍ଚିତ ଭାବରେ ସେଫ୍, ଆଉ ଯେଉଁଥିପାଇଁ କି ଆମର ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। କାରଣ କୋଭିଡ଼ରେ ଆପଣଙ୍କର ଅନେକ ସମୟରେ ଦେଖାହେଇଛି ଯେ ହଠାତ୍ ଏମର୍ଜେନ୍ସି ସିଚୁଏସନ୍ ଯେଉଁ ଆସିଯାଏ, ଯେଉଁଥିରେ କି ଜଣେ ପ୍ରେଗନେନ୍ସି ମହିଳାଙ୍କର, ପ୍ରସୂତି ମହିଳାଙ୍କର ତାର ରିସ୍କଟା ରହିଥାଏ ଉଭୟଙ୍କ ପାଇଁ, ତା ମା ପାଇଁ ବି ରିସ୍କ ରହିଥାଏ, ପିଲା ପାଇଁ ବି ରିସ୍କ ରହିଥାଏ। ତେଣୁ ସେ କେସ୍ରେ ତ ମୁଁ ନିଶ୍ଚିତ ଭାବରେ ସଜେଷ୍ଟ କରିବି ସେମାନେ ଯାଇକି ନିକଟସ୍ଥ କୋଭିଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପାଇଁକା।
ସାର୍, ଆପଣଙ୍କୁ ଗୋଟିଏ ପ୍ରଶ୍ନ ଆଉ ଯେ ଗର୍ଭବତୀ ମହିଳା ଯିଏ ଆସନ୍ନ ପ୍ରସବା, ସେମାନଙ୍କର ଯଦି କୋଭିଡ଼ ପଜିଟିଭ ଥିବ ଆଉ ସେମାନେ ଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇଗଲା, ତା ପାଇଁ ଆମର କ'ଣ ସରକାରୀ ତରଫରୁ ବ୍ୟବସ୍ଥା କରାହେଇଛି ତାଙ୍କର ଡେଲିଭରି କରିବା ପାଇଁ?
ସାର୍, ଆମର ଯେଉଁ କୋଭିଡ଼ ପଜିଟିଭ ପେସେଣ୍ଟ ଯେତେବେଳେ କୌଣସି ତାର ହଠାତ୍ ଲେବର ପେନ୍ ଆରମ୍ଭ ହେଉଛି, ସେତେବେଳେ ସେମାନେ ସିଏ ନିୟରେଷ୍ଟ କୋଭିଡ଼ ଯଦି ପଜିଟିଭ ବୋଲିକି ଡିଟେକ୍ଟ ହେଇଛି, ତେବେ ସିଏ ତାର ଆମର ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ଯେଉଁଥିରେ କି ଆମର ଡେଲିଭରି କରିବାର କିମ୍ବା ଅପରେସନ୍ କରିବାର ସୁବିଧା ଅଛି, ଆମେ ସେଠିକି ସେ ପେସେଣ୍ଟକୁ ରେଫର କରୁଛୁ, ସେଠି ଯାଇକି ଟ୍ରିଟମେଣ୍ଟ ହେଉଛି। କିମ୍ବା ଯଦି କୌଣସି ଗୋଟେ ପେସେଣ୍ଟ, ଡେଲିଭରି ପେସେଣ୍ଟ ଆସିଲା ଯାହାର କୋଭିଡ଼ ପଜିଟିଭ ନାହିଁ, ଆମେ ତାକୁ ସସ୍ପେକ୍ଟ କରୁଛୁ ହଁ କୋଭିଡ଼ ପଜିଟିଭ ହେଇଥିବ, ତେବେ ଆମେ ତାକୁ ହସ୍ପିଟାଲରେ ପହଞ୍ଚିଲା ପରେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କରୁଛୁ ଡିଟେକ୍ଟ କରିବା ପାଇଁ ଯେ ତାର କୋଭିଡ଼ ପଜିଟିଭ ଅଛି ନା ନାହିଁ। ଯଦି କୋଭିଡ଼ ପଜିଟିଭ ରହିଥିବ, ତେବେ ଆମର ଯେଉଁ ପ୍ରୋଟୋକଲ୍ ରହିଛି ଫର୍ ଯେଉଁ ପ୍ରେଗନେନ୍ସି କେସ୍ର ମ୍ୟାନେଜମେଣ୍ଟ କରିବା ପାଇଁକା, ତାର ନର୍ମାଲ ଲେବର ମ୍ୟାନେଜମେଣ୍ଟ କରିବା ପାଇଁକା, ଯଦି ତାର ଅପରେସନ୍ ଦରକାର ପଡ଼େ ତାର ଅପରେସନ୍ କେମିତି କରିବ, ସେ ମ୍ୟାନେଜମେଣ୍ଟ କରିବା ପାଇଁକା ସେ ଅନୁସାରେ ଆମେ ଚଳିବୁ। ଯଦି କୋଭିଡ଼ ନ ହେଇଥିବ, ତେବେ ତାକୁ ଜେନେରାଲ ପେସେଣ୍ଟ ହିସାବରେ ଆମେ ଟ୍ରିଟମେଣ୍ଟ କରିବୁ। ଆମର ଏଥିପାଇଁକା ସରକାରଙ୍କ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କ୍ଲିଅର କଟ୍ ଗାଇଡ଼ଲାଇନ୍ ଅଛି, ଯେଉଁଟାକି ଆମ ଓଡ଼ିଶାରେ ବି ଆମ ସରକାରଙ୍କ ତରଫରୁ ତାକୁ ଆମେ ସବୁ ହସ୍ପିଟାଲକୁ, ମେଡ଼ିକାଲ କଲେଜକୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ, ସବୁ ହେଲ୍ଥ ଫ୍ୟାସିଲିଟିକୁ ପଠାହେଇଛି।
ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଏ ଆମେ ବୁଝିବା ଯେ ଯଦି ଜଣେ ଗର୍ଭବତୀ ମହିଳା ଅଛନ୍ତି, ଆସନ୍ନ ପ୍ରସବା ଅଛନ୍ତି, କୋଭିଡ଼ ଆକ୍ରାନ୍ତ ସେ ହେଇଥାନ୍ତୁ କିମ୍ବା କୋଭିଡ଼ ସନ୍ଦେହ ଭିତରେ ଥାଆନ୍ତୁ, ସେଥିପାଇଁ ଆମର ବିଶେଷ କିଛି ଅସୁବିଧା ନାହିଁ। ଆମେ ତାକୁ ସରକାରଙ୍କ ତରଫରୁ ବ୍ୟବସ୍ଥା ଏମିତି କରାଯାଇଛି ଯେ ଯେଉଁ କୋଭିଡ଼ ହସ୍ପିଟାଲରେ ସେଠି ଆମର ପ୍ରସବ କରିବାର ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାଯାଇଛି କିମ୍ବା ଅପରେସନ୍ କରିବାର ବ୍ୟବସ୍ଥା କରାଯାଇଛି, ସେଠି କରାଯାଇପାରେ, କିମ୍ବା ଯଥେଷ୍ଟ ସତର୍କତା ଯାହା ଆମର ଅବଲମ୍ବନ କରିବା କଥା ଅବଲମ୍ବନ କରି ସାଧାରଣ ଜାଗାରେ ମଧ୍ୟ ତାଙ୍କୁ ଚିକିତ୍ସା କରାଯାଇପାରିବ। ତେଣୁ ଏଥିପାଇଁ ସାଧାରଣ ଜନତା ଆଦୌ ଭୟଭୀତ ହେବା ଉଚିତ ନୁହେଁ। ମୁଁ ଏଇଠି ଧନ୍ୟବାଦ ଦେଉଛି ସାର୍ଙ୍କୁ ଯେ ସାର୍ ବହୁତ ପ୍ରାଞ୍ଜଳ ଭାବରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମକୁ ପ୍ରଦାନ କଲେ। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ଆମର ଦ୍ୱିତୀୟ ଆଜିର ବକ୍ତା, ଯିଏ ହେଉଛନ୍ତି ଡକ୍ଟର ନିରଞ୍ଜନ ମିଶ୍ର, ଆମର ଡାଇରେକ୍ଟର ପବ୍ଲିକ ହେଲ୍ଥ ଓଡ଼ିଶା। ସେ ମଧ୍ୟ ଜଣେ ଅଭିଜ୍ଞ ବ୍ୟକ୍ତି। ସେ ମଧ୍ୟ ନିଜେ ନିକଟ ଅତୀତରେ କୋଭିଡ଼ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇକରି ଆପଣମାନଙ୍କର ସମ୍ମୁଖରେ ଯେଉଁ ଉପସ୍ଥିତ, ତାଙ୍କର ଅନୁଭୂତି ସେ ବର୍ଣ୍ଣନା କରିବେ। ତା ଛଡ଼ା ଆପଣମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ଆପଣମାନେ ପଠାଇଛନ୍ତି ଆମର ନମ୍ବର, ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ, ତାର ଉତ୍ତର ମଧ୍ୟ ସେ ଦେବେ। ତେବେ ସାର୍ଙ୍କୁ ମୋର ପ୍ରଥମ ପ୍ରଶ୍ନ ଯେ ସାର୍, ଆପଣ ଏଥିମଧ୍ୟରେ ହୋମ୍ ଆଇସୋଲେସନ୍ ମାଧ୍ୟମରେ ଭଲ ହୋଇଛନ୍ତି କୋଭିଡ଼ରୁ। ଗୋଟିଏ କଥା ମୋତେ କୁହନ୍ତୁ ଯେ ଏମିତି କିଛି ଲୋକ ଆମର କୋଭିଡ଼ ପଜିଟିଭ୍ ବାହାରୁଛନ୍ତି ଯାହାର ଆଦୌ ସାମାନ୍ୟତମ ଲକ୍ଷଣ ମଧ୍ୟ ନାହିଁ, ସେଭଳି ଲୋକଙ୍କୁ ମଧ୍ୟ ଆମେ ହୋମ୍ ଆଇସୋଲେସନରେ ରଖୁଛୁ। ତେବେ ଯେଉଁ ଔଷଧ କିଟ୍ ସେମାନଙ୍କୁ ଦିଆହେଉଛି, ସେଥିରେ ଯାହା ଯାହା ଔଷଧ ସବୁଯାକ ଅଛି, ସେ ସବୁତକ ଔଷଧ ସେମାନେ ଖାଇବା ଆବଶ୍ୟକ କି?
ଧନ୍ୟବାଦ। ମୁଁ ପ୍ରଥମରୁ କହି ରଖେ, ଯାହା ଇଏ ରୋଗ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯାହା ଅଭିଜ୍ଞତା ହେଇଛି, ଆମେ ଦେଖୁଛୁ ଯେ 80 ଭାଗ ଲୋକଙ୍କର କିଛି ଲକ୍ଷଣ ନାହିଁ ବା ବହୁତ ମାଇଲ୍ଡ ଲକ୍ଷଣ ଅଛି। ଦ୍ୱିତୀୟ କଥା, ଏହା ବି ଜାଣୁ ଯେ ଏହାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଏ ରୋଗ ପାଇଁ ନିର୍ଦ୍ଦିଷ୍ଟ ଭାବରେ କ'ଣ ଔଷଧ ନାହିଁ। ଯାହା ବି ଔଷଧ ଆମେ ଦେଉଛୁ, ସେ ଲକ୍ଷଣମାନଙ୍କର ଚିକିତ୍ସା ପାଇଁ ଔଷଧ ଦିଆଯାଇଛି। ତେଣୁ ଯେହେତୁ ତା'ର ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ, ଆମର ଚିକିତ୍ସାର ଉଦ୍ଦେଶ୍ୟ ହେଉଛି ପୃଥକୀକରଣ କରିବା। ଆପଣ ଅଲଗା ହେଇ ରହିଲେ ଅନ୍ୟମାନଙ୍କ ପାଖକୁ ରୋଗ ବ୍ୟାପିବ ନାହିଁ, ସେଇଥିପାଇଁ ପୃଥକୀକରଣ କରାଯିବ। ପୃଥକୀକରଣ ଆମେ ଡାକ୍ତରଖାନାରେ କରିପାରୁଥିଲେ, ବର୍ତ୍ତମାନ ଆମେ ଦେଖିଲେ ଯେ ଯେହେତୁ ଏମାନେ ଯଦି ଘରେ ତାଙ୍କର ସୁବିଧା ଅଛି, ସେମାନେ ଯଦି ଘରେ ଅଲଗା ହେଇ ରହିପାରିବେ, ଯେଉଁ ଆମର ଡକ୍ଟର ମହାନ୍ତି ଯେଉଁ କହିଲେ, ସରକାରୀ ଯେଉଁ ଗାଇଡ଼ଲାଇନ୍ ଯଦି ସେମାନେ ପାଳନ କରିପାରିବେ, ତାହେଲେ ଘରେ ପୃଥକବାସରେ ରହିଲେ, ଯେହେତୁ ଇଏ ଅନେକ ଗୁଡ଼ିଏ ଭୂତାଣୁଜନିତ ରୋଗ ଭଳି ସେଲ୍ଫ ଲିମିଟିଂ ଡିଜିଜ୍, ସିଏ କିଛି ଦିନରେ ତା'ର ଯଦି କମ୍ପ୍ଲିକେସନ୍ ହେଉନାହିଁ, ତାହେଲେ ନିଜେ ନିଜେ ସେ ଭଲ ହେବ। ତେଣୁ ଇଏ ଔଷଧ ଆବଶ୍ୟକତା ଅନୁସାରେ ଖାଇବେ।
ସାର୍, ଗୋଟେ କଥା ଆମେ ଦେଖିବା ଯେ ହୋମ୍ ଆଇସୋଲେସନରେ ଯେଉଁମାନେ ରହୁଛନ୍ତି, ସେମାନେ ଆମେ ସାଧାରଣ ଭାବରେ ପୂର୍ବରୁ କହିସାରିଛୁ ଯେ 10 ଦିନ ହୋମ୍ ଆଇସୋଲେସନରେ ରହିବେ, ତାପରେ ଆଉ 7 ଦିନ ସେ ହୋମ୍ କ୍ୱାରେଣ୍ଟାଇନରେ ରହିବେ, ତାପରେ ତାଙ୍କର ହୋମ୍ ଆଇସୋଲେସନର ଅବଧି ସମ୍ପୂର୍ଣ୍ଣ ହେଉଛି। ଅନ୍ୟପକ୍ଷରେ ଆମର ସରକାରୀ ଗାଇଡ଼ଲାଇନ୍ ମଧ୍ୟ ରହିଛି ଯେ ଜଣଙ୍କୁ ଯଦି ଇନଷ୍ଟିଟ୍ୟୁସନାଲ ଆଇସୋଲେସନରେ ଜଣେ ରହିଛି ବା ଆନୁଷ୍ଠାନିକ ପୃଥକବାସରେ ଜଣକୁ ରଖାଯାଇଛି କୌଣସି କାରଣରୁ, ସେ ତାଙ୍କର 10 ଦିନ ପୁରିଯିବା କିମ୍ବା ପାରାସିଟାମଲ ବ୍ୟତୀତ ସେମାନେ ଯଦି ଜ୍ୱରରୁ ମୁକ୍ତ ରହୁଛନ୍ତି 3 ଦିନ, ତାପରେ ତାଙ୍କୁ ଡିସଚାର୍ଜ କରିଦିଆଯାଉଛି। ଏଇଠି ଜଣେ ବ୍ୟକ୍ତି ପଚାରୁଛନ୍ତି ଆମକୁ ଯେ ମନେ କରନ୍ତୁ ଜଣଙ୍କର ହୋମ୍ ଆଇସୋଲେସନ୍ ଆଜି ଆରମ୍ଭ ହେଲା, 4 ଦିନ ସେ ଆରମ୍ଭ ହେବା ସମୟରେ ତାଙ୍କର କୌଣସି ଲକ୍ଷଣ ନଥିଲା, 5 ଦିନ, 4 ଦିନ ବା 5 ଦିନ ପରେ ତାଙ୍କର ସ୍ୱଳ୍ପ ଲକ୍ଷଣ ପ୍ରକାଶ ପାଇଲା ଏବଂ ତାଙ୍କୁ ମଧ୍ୟ ଅନୁମତି ଦିଆଗଲା ସେ ହୋମ୍ ଆଇସୋଲେସନରେ କଣ୍ଟିନ୍ୟୁ କରିବେ ବୋଲି ବା ସେଇ ହୋମ୍ ଆଇସୋଲେସନରେ ରହିକରି ଚିକିତ୍ସା ନେବେ। ଆଚ୍ଛା, ଏଇଠି ତାଙ୍କର ସେଇ ଯେଉଁ 10 ଦିନ ବା ଆମେ ଟୋଟାଲ 17 ଦିନ କହୁଛେ ଯେଉଁ ରହୁଛି ଅବଧି, ସେ ଅବଧିରେ କିଛି ପରିବର୍ତ୍ତନ ହେବାର ଅଛି କି?
ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏହା ଯେଉଁ 10 ଦିନ, ଯଦି ତାଙ୍କର ଲକ୍ଷଣ ନାହିଁ, ତେବେ ଯେଉଁଦିନ ଠାରୁ ସ୍ୱାବ୍ ପରୀକ୍ଷା ହେଇଥିଲା ସେଇ ଦିନରୁ 10 ଦିନ ଗଣାଯିବ। ମାତ୍ର ଯଦି ତାଙ୍କର ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ଲକ୍ଷଣ ପ୍ରକାଶ ପାଇବା ଦିନଠାରୁ 10 ଦିନ ପର୍ଯ୍ୟନ୍ତ ସିଏ ପୃଥକବାସରେ ରହିବେ ଏବଂ 3 ଦିନ ଯାହା ଆପଣ କହିଲେ ପାରାସିଟାମଲ ନ ଖାଇ ଯଦି ତାଙ୍କର ଜ୍ୱର ରହୁନାହିଁ, ତାହେଲେ ତାଙ୍କର ହୋମ୍ ଆଇସୋଲେସନ୍ ସମାପ୍ତି ବୋଲି ଗ୍ରହଣ କରାଯିବ। ତେଣୁ ଏହା ନିର୍ଦ୍ଦିଷ୍ଟ 10 ଦିନ ବୋଲି ନୁହଁ, ଲକ୍ଷଣ ଆରମ୍ଭ ହେବା ଠାରୁ 10 ଦିନ। ତେଣୁ ଯେଉଁ କ୍ଷେତ୍ରରେ ଲକ୍ଷଣ ପ୍ରକାଶ ପାଉଛି, ସେଇ ଅନୁସାରେ ସେ ଘୁଞ୍ଚିଯିବ।
ଆଚ୍ଛା, ଏଇଠି ଆଉ ଗୋଟେ କଥା ଉଠୁଛି ପ୍ରଶ୍ନ ମନରେ ଯେ ଜଣେ ଲୋକଙ୍କ ଯେତେବେଳେ ହୋମ୍ ଆଇସୋଲେସନରେ ରହିଲେ, ତାର 2-3 ଦିନ ପୂର୍ବରୁ ତାଙ୍କର ଜ୍ୱର ଥିଲା, ସେ ରହିଛନ୍ତି, 3 ଦିନ ସେ ରହିବା ପରେ ଧରନ୍ତୁ ତାର ଆଉ 3 ଦିନ ପର୍ଯ୍ୟନ୍ତ ସେ ପୁରା ସମ୍ପୂର୍ଣ୍ଣ ଜ୍ୱରମୁକ୍ତ ରହିଲେ, ତେବେ 10 ଦିନ ପୂର୍ବରୁ ତାଙ୍କୁ ସେ ଅବଧି ପୂରଣ କରିବାକୁ ସୁଯୋଗ ଦିଆଯିବ କି?
ନା, ସେ 10 ଦିନ ଯେମିତି ହେଲେ ଲକ୍ଷଣ ଆରମ୍ଭ ଠାରୁ 10 ଦିନ କମ୍ପ୍ଲିଟ୍ କରିବେ।
10 ଦିନ ପରେ ପୁଣି 7 ଦିନ ସ୍ୱନିରୀକ୍ଷଣରେ ରହିବେ। କାହିଁକିନା
ଅର୍ଥାତ୍ ଆମେ ଏଇଆ ବୁଝିବା ଯେ 10 ଦିନ ହେଉଛି ମିନିମମ୍ ପିରିୟଡ଼। ସେଥିରୁ ଯଦି ଲକ୍ଷଣ ପରେ ପ୍ରକାଶ ପାଇଛି, ଆଉ 2-3 ଦିନ ଡାକ୍ତରଙ୍କର ନିର୍ଦ୍ଦେଶ ଅନୁସାରେ ବା ଡାକ୍ତର ଯେଉଁଭଳି ଭାବରେ ପରାମର୍ଶ ଦେବେ, ସେଇ ଅନୁସାରେ ସେଇଟା ଘୁଞ୍ଚି ଯାଇପାରେ। ଏ କଥା ହିଁ ସତ୍ୟ। ଆଚ୍ଛା ସାର୍, ଆମେ ବର୍ତ୍ତମାନ ଆସିବା ଆଉ କିଛି ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ, ଯାହା ଜନସାଧାରଣ ଆମକୁ ପଚାରିଛନ୍ତି ଯେ ତାଙ୍କର ହାର୍ଟ ଡିଜିଜ୍ ଥିଲା, ସେ ରହିଥିଲେ ହୋମ୍ ଆଇସୋଲେସନ୍, ଇନଷ୍ଟିଟ୍ୟୁସନାଲ ଆଇସୋଲେସନରେ ରହିଥିଲେ, ତାପରେ ସଫଳ ଭାବରେ ମୁକ୍ତ ହୋଇକରି ସେଥିରୁ ଡିସଚାର୍ଜ ହେଇଛନ୍ତି, 10 ଦିନ ହେଇଗଲାଣି। ଆଚ୍ଛା, ଏବେ ତାଙ୍କର ସେ ଯେଉଁ ହାର୍ଟ ଡିଜିଜ୍ ଅଛି, ସେଥିପାଇଁ ଯାହା ଯାହା ସେ ଚିକିତ୍ସା ନେଉଥିଲେ, ସାଧାରଣ ଚିକିତ୍ସା ସେଇଭଳି ଭାବରେ ନେବେ ନା ଆଉ କିଛି ଅଧିକା କରିବାର ଅଛି?
ନା, ସେ ତାଙ୍କର ଯାହା ଚିକିତ୍ସା ନେଉଥିଲେ, ତାଙ୍କର ହାର୍ଟର ରୋଗ କ'ଣ ବୋଲି ସେ ଜଣେଇ ନାହାନ୍ତି, କିନ୍ତୁ ଯାହା ସେ ଚିକିତ୍ସା ନେଉଥିଲେ ସିଏ ତାକୁ ଜାରି ରଖିବେ। ଯେହେତୁ ସିଏ କୋଭିଡ଼ ମୁକ୍ତ ହେଇସାରିଲେଣି, ସୁବିଧା ଦେଖି ଯାଇ କାର୍ଡ଼ିଓଲୋଜିଷ୍ଟଙ୍କର ପରାମର୍ଶ ନେବେ।
ଆଚ୍ଛା ସାର୍, ଆଉ ଜଣେ ପଚାରିଛନ୍ତି ଆମର ଯେ 10 ଦିନ ହୋମ୍ କ୍ୱାରେଣ୍ଟାଇନ୍ ପେସେଣ୍ଟ ରହିବା ପରେ ପରବର୍ତ୍ତୀ ଯେଉଁ 7 ଦିନ ଆମେ ତାଙ୍କୁ ହୋମ୍ ଆଇସୋଲେସନରେ ରହିବା ପରେ ପରବର୍ତ୍ତୀ 7 ଦିନ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଆଡ଼ଭାଇସ୍ ଆମେ ଦେଉଛୁ, ସେହି ସମୟରେ ସିଏ ତାଙ୍କର ପରିବାରର ସଦସ୍ୟଙ୍କ ସହିତ ମିଳାମିଶା କରିପାରିବେ କି? ଏଇଟା ହେଉଛି ତାଙ୍କର ପ୍ରଶ୍ନ।
ଦେଖନ୍ତୁ, ପୃଥକବାସର ଉଦ୍ଦେଶ୍ୟ ହେଉଛି ଆମେ ଯେମିତି ଅନ୍ୟମାନଙ୍କୁ ସମାଜରେ, ପରିବାରରେ ଆମେ ତାଙ୍କୁ ଇନଫେକ୍ଟ କରିବା ନାହିଁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଦେଖାଯାଇଛି ଯେ ଆମର ଯେଉଁ ଅନ୍ୟକୁ ଇନଫେକ୍ଟ କରିବାର କାପାସିଟି ଲକ୍ଷଣ ହେବାର 2 ଦିନ ପୂର୍ବରୁ ଆମର ଆମେ ଅନ୍ୟମାନଙ୍କୁ ଇନଫେକ୍ଟ କରିପାରିବା ଏବଂ ଏହା 12 ଦିନ ଇନଫେକ୍ସନ୍ ଦିନଠାରୁ 12th day ପର୍ଯ୍ୟନ୍ତ ସବୁଠୁ ମ୍ୟାକ୍ସିମମ୍ ରହିବ, ତାପରେ କମିଯିବ, ଡ୍ରାଷ୍ଟିକାଲି କମିଯିବ। ତେଣୁ ଇଏ 12 ଦିନ ପରେ ଯେହେତୁ ଏ ପିରିୟଡ଼ ଆମେ କହିଲେ ଯଦି ଟେଷ୍ଟ କଲେ ଆମେ ପଜିଟିଭିଟି ଆସୁଛି ହାରାହାରି 4ରୁ 5 ଦିନ ପରେ, ତାପରେ 10 ଦିନ ମାନେ ଆମର ହାରାହାରି 2 ସପ୍ତାହ କ୍ରସ୍ କରି ସାରିଲାଣି, ଯେତେବେଳେ ଆମର ଅନ୍ୟକୁ ଇନଫେକ୍ସନ୍ କରିବାର କାପାସିଟି ବହୁତ କମ୍, କିନ୍ତୁ ଶୂନ ନୁହେଁ। ତେଣୁ ଯଦିଓ ଆମେ ଘରେ ମିଳାମିଶା କରିପାରିବା, କିନ୍ତୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁ ସାଧାରଣ ପ୍ରତିଷେଧକ ବ୍ୟବସ୍ଥା, ଯେମିତି ମାସ୍କ ବ୍ୟବହାର କରିବା, ହାତ ଧୋଇବା, ଇଏ ଜିନିଷ କରିବାକୁ ପଡ଼ିବ। ଘର ଭିତରେ ଯଦି ବୟସ୍କ ଲୋକ, ପ୍ରେଗନେଣ୍ଟ ୱିମେନ୍, ଛୋଟ ପିଲା ଅଛନ୍ତି, ତାଙ୍କଠୁ ଦୂରେଇ ରହିବାକୁ ପଡ଼ିବ। ଆମକୁ ସତର୍କ ରହିବାକୁ ପଡ଼ିବ ଯେମିତି ଆମ ଘରେ ଅନ୍ୟମାନେ ଇନଫେକ୍ଟେଡ଼ ନ ହୁଅନ୍ତୁ।
ସାର୍, ଗୋଟେ କଥା ଆମେ ହୋମ୍ ଆଇସୋଲେସନରେ ବେଶୀ ଗୁରୁତ୍ୱ ଦେଉଛେ ସବୁବେଳେ ଯେ ରୋଗୀଟିର ଗୋଟିଏ ଅଲଗା କୋଠରୀ, ଗୋଟେ ଅଲଗା ଶୌଚାଳୟ ଦରକାର। ସେ ଅଲଗା ଶୌଚାଳୟଟା ଉପରେ ଆମେ ସାର୍ ଏତେ କାହିଁ ଗୁରୁତ୍ୱ ଦେଉଛେ? ତାର କ'ଣ ଯଥାର୍ଥତା ରହିଛି?
ଶୌଚାଳୟ ଆମେ ଜାଣିଛେ ଯେ ବହୁତ ଗୋଟେ ଛୋଟ କୋଠରୀ, କମ୍ପାକ୍ଟ କୋଠରୀ, ଭେଣ୍ଟିଲେସନ୍ ବେଶୀ ନଥାଏ ଏବଂ ତା ଭିତରେ ଆମେ ଗଲେ ସାଧାରଣତଃ ଆମର ସମସ୍ତ ବର୍ଜ୍ୟବସ୍ତୁ ଆମେ ଛେପ ଖଙ୍କାର ପକାଏ, ସେଠି ଝାଡ଼ା ଯାଏ, ଆମେ ପରିସ୍ରା କରିବାକୁ ବାରମ୍ବାର ଯାଉ, ବହୁତ ଏରୋସଲ୍ ଫର୍ମିଂ ସ୍ପିଲେଜ୍ ସେଠି ହୁଏ। ତେଣୁ ଦୁଇ ତିନିଟା ଜିନିଷ ଆମକୁ ସତର୍କ ହେବାକୁ ପଡ଼ିବ। ପ୍ରତିଥର ପରେ ସଫା ରଖିବା, ଆପଣଙ୍କ ଫ୍ଲସ୍ କରିବା ପୂର୍ବରୁ କମୋଡ଼ ଘୋଡ଼େଇ ଫ୍ଲସ୍ କରିବା, ସୋ that ବାହାରକୁ ସ୍ପିଲେଜ୍ ଯେମିତି ହେବ ନାହିଁ। ଯଥେଷ୍ଟ ପରିମାଣରେ ଆମକୁ ହାଇପୋକ୍ଲୋରାଇଡ଼ ସଲ୍ୟୁସନ୍ ମଝିରେ ମଝିରେ ତାକୁ କ୍ଲିନ୍ କରିବାକୁ ପଡ଼ିବ ଏବଂ ସେ କମନ୍ ଟଏଲେଟ୍ ଯଦି ବିଶେଷ ସୁବିଧା ନାହିଁ, ଯଦି କମନ୍ ବାଥରୁମ୍ ବ୍ୟବହାର କରିବାକୁ ପଡ଼ୁଛି, ତାହେଲେ ଯିଏ ସଂକ୍ରମିତ ରୋଗୀ ପୁରା ଲାଷ୍ଟକୁ ଯାଇ ବ୍ୟବହାର କରି ପୁରା ତାକୁ ସାନିଟାଇଜ୍ କରି ବ୍ୟବହାର କରିହେବ, କିନ୍ତୁ କଷ୍ଟ ସାପେକ୍ଷ।
ତାରି ସହିତ ସମ୍ପୃକ୍ତ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆମର ଆସିଥିଲା ଯେ କେତେକ ଜାଗାରେ ଅଫିସରେ, କାର୍ଯ୍ୟାଳୟରେ ସବୁ କମନ୍ ଟଏଲେଟ୍ ରହୁଛି, ତାକୁ ବ୍ୟବହାର କରିବା ଦ୍ୱାରା ଏ କୋଭିଡ଼ ସଂକ୍ରମିତ ହେବାର ଆଶଙ୍କା ଅଧିକ ଅଛି କି, ଆଉ କ'ଣ କ'ଣ ସତର୍କତା ନେବେ?
ଦେଖନ୍ତୁ, ଆମେ ଜାଣିଛେ ଯେ କୋଭିଡ଼ ରୋଗୀ ପାଖରେ 15 ମିନିଟ୍ରୁ ଅଧିକା ଆମକୁ ଅତି କ୍ଲୋଜ୍ ପ୍ରକ୍ସିମିଟିରେ ଏକ୍ସପୋଜର୍ ହେଲେ ଆମକୁ ରୋଗ ହେବାର ସମ୍ଭାବନା ଅଛି। ଦୁଇ କଥା ହେଉଛି, କୋଭିଡ଼ ଜୀବାଣୁ ସାଧାରଣତଃ ବାହାରେ ବେଶୀ ସମୟ ରହନ୍ତି ନାହିଁ। ଦୁଇ ତିନିଟା ଜିନିଷ ପ୍ରତି ସତର୍କ ହେଲେ ଇଏ ସମସ୍ୟାର ସମାଧାନ ହେଇଯିବ। ବାରମ୍ବାର ତାକୁ ସଫା କରିବାକୁ ପଡ଼ିବ। ଯେଉଁଗୁଡ଼ାକ commonly use like door handle, ଆପଣ ଫ୍ଲସ୍, ଏସବୁ ଜିନିଷକୁ ବାରମ୍ବାର ହାଇପୋକ୍ଲୋରାଇଡ଼ ସଲ୍ୟୁସନରେ ପୋଛିବାକୁ ପଡ଼ିବ। ପ୍ରତି ଲୋକ ତାଙ୍କ ସେ ସତର୍କତା ଅବଲମ୍ବନ କରି ବ୍ୟବହାର କଲାବେଳେ ଆମେ ଦୂରତା ରକ୍ଷା କରିବେ ଆଉ ଏଠି ସେଠି ଛେପ ପକାଇବେ ନାହିଁ। ଯଦି ଏଇଭଳି କିଛି ନିୟମ ଆମେ ପାଳନ କରିବା, ସାନିଟେସନ୍ ପ୍ରତି ନଜର ଦେବା, ତାହେଲେ ଇଏ ସମସ୍ୟା ହେବ ନାହିଁ।
ସାର୍, ଆଉ ଜଣେ ପ୍ରଶ୍ନ ପଚାରିଛନ୍ତି ଯେ ଆମର ଏମିତି ବି ସମ୍ଭାବନା ଅଛି ଯେ କିଛି ଛୋଟ ପିଲା ମଧ୍ୟ କୋଭିଡ଼ ପଜିଟିଭ୍ ହେଇପାରନ୍ତି। ଯଦି ଛୋଟ ପିଲା କୋଭିଡ଼ ପଜିଟିଭ୍ ହେବେ, ତାଙ୍କୁ ଆମେ ହୋମ୍ ଆଇସୋଲେସନରେ ରଖିପାରିବା ନା ନାହିଁ?
ହଁ, ଛୋଟ ପିଲା ତାର ମାନସିକ ସ୍ଥିତି ଅନୁସାରେ ଆମେ ଜାଣିଛେ ଛୋଟ ପିଲା ହେଲେ ଯଦି ଡାକ୍ତରଖାନା ନେବା, ତା ସାଙ୍ଗରେ ଆମକୁ ବି ଜଣକୁ ଯିଏ ନେଗେଟିଭ୍ ଥିବ, ତା ମା କି ବାପା କାହା ହେଲେ ଯିବାକୁ ପଡ଼ିବ। ତେଣୁ ଘର ବେଟର୍ ଆମକୁ, ଯଦି ପିଲା ଆମକୁ ସହଯୋଗ କରିପାରୁଛି। ଏ ପିଲାକୁ ଆମେ ସେ ଛୁଆକୁ ବୁଝେଇବାକୁ ପଡ଼ିବ, ତାର ଯେମିତି ମନ ଆଟେନସନ୍ ଡାଇଭର୍ଟ ହେବ, ସେ ପାଠ ପଢ଼ିବା ପାଇଁ, ତାକୁ ଖେଳିବା ପାଇଁ ସେ ଘର ଭିତରେ ବନ୍ଦୋବସ୍ତ କରିଦେଲେ ସେ ରହିଯାଇପାରିବ। କିନ୍ତୁ ଯିଏ କେୟାର ଟେକର ତାଙ୍କ ଦାୟିତ୍ୱ ବଢ଼ିଯିବ। କେୟାର ଟେକର ବାରମ୍ବାର ତାଙ୍କ ପ୍ରତି ଯତ୍ନ ନେବେ, ତାଙ୍କର ଭାଇଟାଲ ବିଷୟରେ, ଯେଉଁ ତାଙ୍କର ଜ୍ୱର, ତାଙ୍କର ଅକ୍ସିଜେନ୍ ସାଚୁରେସନ୍, ଏସବୁ ବିଷୟରେ ମନିଟରିଂ କରିବେ। ତେଣୁ ସିଏ ବାରମ୍ବାର ଯାଇ ତାଙ୍କର ଲକ୍ଷଣ ଦେଖିବାକୁ ପଡ଼ିବ। ଯଦି ପିଲା ଏ ବିଷୟରେ ସହଯୋଗ କରିପାରୁଛି, ତାର ଷ୍ଟାଣ୍ଡାର୍ଡ଼, ତାର ମେଣ୍ଟାଲ ଷ୍ଟାଟସ୍ ଯଦି ଠିକ୍ ଅଛି, ତାହେଲେ ହୋମ୍ ଆଇସୋଲେସନ୍ ନେବାରେ କିଛି ଅସୁବିଧା ନାହିଁ।
ସାର୍, ଦେଖାଯାଉଛି ଯେ ହସ୍ପିଟାଲରେ ଯେତେବେଳେ କେୟାର ଟେକର ମାନେ ସବୁ ଅଛନ୍ତି, ଆମର ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ, ସେମାନେ ଯେତେବେଳେ ରୋଗୀମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି ସେମାନେ ଗ୍ଲୋଭ୍ସ ପିନ୍ଧୁଛନ୍ତି। ତେବେ ଘରେ ହୋମ୍ ଆଇସୋଲେସନ୍ ରହିଲେ ତାଙ୍କର ପରିବାର ବର୍ଗ ସେମାନେ କ'ଣ ସବୁବେଳେ ଗ୍ଲୋଭ୍ସ ପିନ୍ଧିବା ଇଏ କରିବା ଏଇଟା ଆବଶ୍ୟକ କି, ବା ଏଇଟା କେତେ ଦୂର ଯଥାର୍ଥ ବୋଲି ଆମେ ଭାବିବା? ଜଣେ ପ୍ରଶ୍ନ
ଗ୍ଲୋଭ୍ସ ଆମ ହାତକୁ ରକ୍ଷା କରିବ, କିନ୍ତୁ ବଡ଼ କଥା ହେଉଛି ପ୍ରତି ପ୍ରୋସିଜିଓର ଟଚ୍ ପରେ ଆମେ ଗ୍ଲୋଭ୍ସ ପିନ୍ଧୁଛେ ବୋଲେ ସାଧାରଣ ଆମେ ହାତ ଧୋଇବା ନାହିଁ। ତେଣୁ ଯେଉଁମାନେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ସେମାନଙ୍କ ଛଡ଼ା ଅନ୍ୟମାନେ ପିନ୍ଧିବେ ଉଚିତ ନୁହଁ, କାହିଁକିନା ଗ୍ଲୋଭ୍ସ ପିନ୍ଧିଲେ ପ୍ରତିଥର ଟଚ୍ କଲା ପରେ ଗ୍ଲୋଭ୍ସ ଚେଞ୍ଜ କରିବାକୁ ପଡ଼ିବ, ଯେଉଁଟା ଆମେ କରିପାରିବାନି। ଆଉ gloves gives you false sense of security, ଆପଣ ବାରମ୍ବାର ହାତ ଧୋଇବେ ନାହିଁ। କିନ୍ତୁ ଖାଲି ହାତ ରହିଲେ ଆମେ ବାରମ୍ବାର ହାତ ଧୋଇପାରିବା। ହାତ ଧୋଇବାର ବିକଳ୍ପ କିଛି ନାହିଁ। ତେଣୁ ଯେଉଁମାନେ ସ୍ୱାସ୍ଥ୍ୟ ସେବା ଯୋଗାଉନାହାନ୍ତି ସେମାନେ ଏ ଗ୍ଲୋଭ୍ସ ବ୍ୟବହାର ନ କଲେ ବେଟର୍ ରହିବ। ସେମାନେ ସାନିଟାଇଜର ବା ହାତ ବାରମ୍ବାର ଧୁଅନ୍ତୁ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ସୁନ୍ଦର ଭାବରେ ଆପଣ
ଟିକେ ଆଉ ଗୋଟିଏ ଯୋଡ଼ି ଯାହା ତ ସାର୍ କହିଥିଲେ ଆମର ହୋମ୍ ଆଇସୋଲେସନରେ ଯେଉଁ ସରକାରୀ ବ୍ୟବସ୍ଥା ଛଡ଼ା ମୁଁ ଆଉ ଦୁଇ ତିନିଟା କଥା କହିବି। ଆପଣଙ୍କର ଭଲ ହେବା ପାଇଁ ସବୁଠୁ ବେଷ୍ଟ ଇମ୍ୟୁନ୍ ବୁଷ୍ଟର ହେଉଛି ଆଡିକ୍ୱେଟ୍ ସ୍ଲିପ୍, ଆପଣଙ୍କ ସୁଷମ ଖାଦ୍ୟ ଏବଂ ବ୍ୟାୟାମ। ଇଏ ତିନିଟା ଜାରି ରଖନ୍ତୁ। ଘରରେ ଯେଉଁ ଘର ପରିବେଶ, ଘରର ଖାଦ୍ୟ, ଘର ଆତ୍ମୀୟମାନଙ୍କର ସାନ୍ନିଧ୍ୟ, ସହାୟତା, ସାନ୍ତ୍ୱନା ଆଉ ମାନସିକ ଅବସ୍ଥା, ଇଏ ଆପଣଙ୍କୁ ଭଲ ହେବାରେ ସାହାଯ୍ୟ କରିବ। ତେଣୁ ଆଉ ଯୋଡ଼େ ଜିନିଷ ମଧ୍ୟ ଆ ଦେହରେ ଅଛି। ଆପଣଙ୍କ ଡାକ୍ତରଖାନା ଭିତରେ ଇଏ ରୋଗୀମାନଙ୍କ ଭିତରେ ରୁଗ୍ଣ ଲୋକକୁ ନ ଦେଖିକି ଆପଣ ଘର ପରିବେଶରେ ରହିବେ। ଆଉ ଲାଷ୍ଟ କଥା ହେଉଛି ଆମେ ଯେଉଁ ହସ୍ପିଟାଲ ଆକ୍ୱାୟାର୍ଡ଼ ଇନଫେକ୍ସନ୍ ସିଏ ହେବାର ସମ୍ଭାବନା କମ୍। ଇଏ ସବୁ ଦୃଷ୍ଟିରୁ ଆପଣଙ୍କ ମାନସିକ ସ୍ଥିତି ଏତେ ଭଲ ରହିବ, ଘରେ ରହିଲେ ଆପଣ ସୁସ୍ଥ ହେବାର ସହାୟକ ହେବ। ତେଣୁ ସମସ୍ତେ ହୋମ୍ ଆଇସୋଲେସନକୁ ଆପଣାନ୍ତୁ, ଯାହାର ମାଇଲ୍ଡ ରୋଗ ଅଛି ଏବଂ ଯାହାର କୌଣସି କୋମର୍ବିଡ଼ କଣ୍ଡିସନ୍ ନାହିଁ।
ଧନ୍ୟବାଦ ସାର୍, ଭାରି ପ୍ରାଞ୍ଜଳ ଭାବରେ ଆପଣ ବୁଝେଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ, ଦର୍ଶକମାନଙ୍କୁ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ପ୍ରଶ୍ନ ପଚାରିକରି ସେମାନଙ୍କର ମନର ସନ୍ଦେହ ଦୂର କରେ। ଧନ୍ୟବାଦ, ନମସ୍କାର।
ଆପଣମାନେ କରୋନା ମୁକାବିଲା ସମ୍ପର୍କିତ ରାଜ୍ୟ ସରକାରଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଶୁଣୁଥିଲେ। ଜନସାଧାରଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି ତାକୁ ନେଇକି ବର୍ତ୍ତମାନର ସମସ୍ତ ତଥ୍ୟ ପ୍ରଦାନ କରୁଥିଲେ ସରକାର। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।